ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଯେଉଁଟା ରହିଛି କାର୍ବନ୍ ଏବଂ ଏହାର ଯୌଗିକ, ତାରି ଉପରେ ଡିସ୍କସନ୍ ଚାଲିଛି। ତ ପୂର୍ବ ଭିଡ଼ିଓରେ ଆମେ ବହୁତ କଥା ଡିସ୍କସନ୍ କରିଥିଲେ, କାର୍ବନ୍ କ'ଣ ଏମିତି ବହୁତ କଥା ଡିସ୍କସନ୍ କରିଥିଲେ ଏବଂ ପୂର୍ବ ଭିଡ଼ିଓର ଶେଷ ଆଡ଼କୁ ସହସଂଯୋଜ୍ୟ ବନ୍ଧ ଉପରେ ଡିସ୍କସନ୍ କରିଥିଲେ। ତ ସହସଂଯୋଜ୍ୟ ବନ୍ଧ କାହା କୁହନ୍ତି ମୁଁ ଅଲରେଡ଼ି କହିଦେଇଛି। ସହସଂଯୋଜ୍ୟ ବନ୍ଧ କ'ଣ ନା ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଫଳରେ ଯେଉଁ ରାସାୟନିକ ବନ୍ଧ ଗଠିତ ହୁଏ ତାହାକୁ ସହସଂଯୋଜ୍ୟ ବନ୍ଧ କହନ୍ତି। ଏସବୁ କଥା ଆମେ ଅଲରେଡ଼ି ଶିଖି ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ସହସଂଯୋଜ୍ୟ ବନ୍ଧ ଗଠନ କରୁଥିବା କେତେକ ମୌଳିକ ସମ୍ବନ୍ଧୀୟ ତଥ୍ୟ। ଦେଖ, ମୁଁ ଏଠି 7ଟା ମୌଳିକ ସମ୍ବନ୍ଧରେ ତଥ୍ୟ ଦେବି ଏବଂ ଯେଉଁ 7ଟା ମୌଳିକ ବିଷୟରେ ହିଁ ତୁମର ଏ ଚାପ୍ଟରରେ ଅଛି। ଆଉ କ'ଣ ନା ସହସଂଯୋଜ୍ୟ ଯୌଗିକ କେମିତି ସୃଷ୍ଟି ହୁଏ, ବନ୍ଧ ଗୁଡ଼ିକ କେମିତି ହୁଏ, ତା ଉପରେ ଡିଟେଲ୍ସ ବୁଝିବା ପାଇଁ ହେଲେ ୟାକୁ ହିଁ ଜାଣିବା ଦରକାର। ଫାଷ୍ଟ ଏ ତଥ୍ୟ ଉପରେ ରେଡ଼ି ହେଇଗଲେ, କ୍ଲିୟର ହେଇଗଲେ ବୁଝିବାକୁ ସୁବିଧା ହେବ। ତେଣୁ ୟାକୁ ନିଶ୍ଚିତ ଜାଣିବା ଦରକାର। ଦେଖ, 7ଟା ମୌଳିକରୁ ଫାଷ୍ଟ ଆରମ୍ଭ କରିବା ହାଇଡ୍ରୋଜେନ୍। ତ ଏଇଠି ମୁଁ ଯେଉଁ ହେଡ଼ିଂ ଗୁଡ଼ିକ କରିଦେଇଛି, ଏଇଠି ଲକ୍ଷ୍ୟ କରିଦିଅ। ଏଇ ହେଡ଼ିଂ ଗୁଡ଼ିକ ଉପରେ ମୁଁ ମାନେ ପ୍ରତି ମୌଳିକ ପାଇଁ କହିବି। ହାଇଡ୍ରୋଜେନ୍ ତାର ପ୍ରତୀକ ହେଉଛି ଏଚ୍। ତମେ ଜାଣିଛ ହାଇଡ୍ରୋଜେନ୍ର ପ୍ରତୀକ ଏଚ୍। ଏହାର ପରମାଣୁ କ୍ରମାଙ୍କ ହେଉଛି 1। ତେଣୁ ଇଲେକ୍ଟ୍ରନ୍ ସଂରଚନା ଉପରେ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। 2 8 8 18 18 32, ଏଇ ୱେରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କକ୍ଷ ଗୁଡ଼ିକରେ ରହେ। ତ ପରମାଣୁ କ୍ରମାଙ୍କ ଯଦି 1 ହୁଏ, ତାହେଲେ ଇଲେକ୍ଟ୍ରନ୍ ସଂରଚନା ମଧ୍ୟ 1 ହେବ। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ସେଇ 1 ହେବ, କାହିଁକିନା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାକୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କହନ୍ତି, ସେଇ 1 ହେବ। ଆଉ ଯୋଜ୍ୟତା ମଧ୍ୟ 1 ହେବ। ଯୋଜ୍ୟତାର କାରଣ କ'ଣ? ଦେଖ, ଏଇଠି ମୁଁ ଲାଷ୍ଟ ଯୋଜ୍ୟତାର କାରଣ କହିଛି। ବାହ୍ୟତମ କକ୍ଷ ଯଦି ଗୋଟିଏ କିମ୍ବା ଦୁଇଟା କିମ୍ବା ତିନିଟା ଇଲେକ୍ଟ୍ରନ୍ ଥିବ, ତାହେଲେ ଯୋଜ୍ୟତା ସେଇ 1 ବା 2 ବା 3 ହେବ। 4 ଥିଲେ ମଧ୍ୟ ଯୋଜ୍ୟତା 4 ହେଇଥାଏ। କିନ୍ତୁ 5, 6, 7 ଥିଲେ, 8 ଥିଲେ ଯୋଜ୍ୟତା କ'ଣ ହୁଏ ତାର ରୁଲ୍ ଅଛି, ମୁଁ ଏଇଠି କାରଣରେ କହିବି। ଆଉ 5 ଥିଲେ 8ରୁ ଫେଡ଼ା ହେବ, 6 ଥିଲେ ବି 8ରୁ ଫେଡ଼ା ହେବ, 7 ଥିଲେ 8ରୁ ଫେଡ଼ା ହେବ, 8 ଥିଲେ ବି 8ରୁ ଫେଡ଼ା ହେବ। 8 ଥିଲେ 8ରୁ ଫେଡ଼ା ହେଲେ 8 ମାଇନସ୍ 8 0, ଅର୍ଥାତ୍ ସେମାନେ ସାଧାରଣତଃ ବନ୍ଧ ଗଠନ କରନ୍ତି ନାହିଁ, ସେଗୁଡ଼ିକ ହେଉଛନ୍ତି ନିଷ୍କ୍ରିୟ ଗ୍ୟାସ୍। ଠିକ୍ ଅଛି। ଦେଖ, ଏବେ ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ଚିତ୍ରଟା ମୁଁ କହିଦେଉଛି। ସଂଯୋଜକ ଇଲେକ୍ଟ୍ରନ୍ ମାନେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ର କୁ ଗୁଡ଼ିକୁ ମୁଁ ଏଠି ଦେଖେଇବି। ମନେ ରଖିବ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଗୁଡ଼ିକୁ ଆଇଦର ଡଟ୍ ବା କ୍ରସ୍ ଦ୍ୱାରା ସୂଚାଯାଏ। ତ ହାଇଡ୍ରୋଜେନର ଗୋଟିଏ ଯେହେତୁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ରହିଛି, ମାନେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 1, ତେଣୁ ଏଇଠି ମୁଁ ଡଟ୍ ଦ୍ୱାରା ଏମିତି ଗୋଟିଏ ଇଲେକ୍ଟ୍ରନ୍ ଦେଖେଇଦେଲି। ବାସ୍, ଇଏ ହେଇଗଲା ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ଚିତ୍ର। ଏବେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା, ମାନେ ଇଏ କେତେଟା ସହସଂଯୋଜ୍ୟ ବନ୍ଧ ଗଠନ କରିବ ନା ଏହାର ଯେହେତୁ ଯୋଜ୍ୟତା 1, ତେଣୁ ସହସଂଯୋଜ୍ୟ ବନ୍ଧ ମଧ୍ୟ ଗୋଟିଏ ଗଠନ କରିବ। ଆଉ ଯୋଜ୍ୟତାର କାରଣ କ'ଣ ନା ବାହ୍ୟତମ କକ୍ଷର ତ ଗୋଟିଏ ରହିଛି, ତେଣୁ ଏହାର କାରଣ କିଛି ଲେଖିବା ଦରକାର ନାହିଁ। ଯେଉଁ କେସ୍ରେ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଆଉ ଯୋଜ୍ୟତା ଭିନ୍ନ ହେବ, ସେଇଠି ମୁଁ କାରଣକୁ ବୁଝେଇବି। ଠିକ୍ ଅଛି, ହାଇଡ୍ରୋଜେନ୍ ଗଲା। ଏବେ ଆସ, ହାଇଡ୍ରୋଜେନ୍ ପରେ ଆମେ ଯିବା କାର୍ବନ୍ ପାଖକୁ। କାର୍ବନର ପ୍ରତୀକ ହେଉଛି ସି, ଜାଣିଛନ୍ତି। ଦେଖ, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। Hydrogen, helium, lithium, beryllium, boron, carbon. କାର୍ବନର ପରମାଣୁ କ୍ରମାଙ୍କ 6। ତେଣୁ ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ ନା 2,4। ଏ କଥା ବି ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି। ଆଚ୍ଛା, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ନା ଏଇ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ କେରେ 2, ଏଲ୍ରେ 4 ଅଛି, ତେଣୁ ବାହ୍ୟତମ କକ୍ଷରେ 4 ଅଛି, ତ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 4 ହେଲା। ଏବେ ଯୋଜ୍ୟତା କେତେ ହେବ ନା ଏଠି 4 ଅଛି ବାହ୍ୟତମ କକ୍ଷରେ, ମାନେ ଯୋଜ୍ୟତା ବି ସେଇ 4 ହେବ। ଆଚ୍ଛା, ଏବେ ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଦେଖ। ଏଇ କାର୍ବନ ପାଇଁ ସି ଲେଖିଲି। ଏହାର ଯେହେତୁ 4ଟା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ରହିଛି, ତ ଏଇଠି ଗୋଟେ ଇଲେକ୍ଟ୍ରନ୍, ଏଇଠି ଗୋଟେ ଇଲେକ୍ଟ୍ରନ୍, ଏଇଠି ଗୋଟେ ଇଲେକ୍ଟ୍ରନ୍, ଏଇଠି ଗୋଟେ ଇଲେକ୍ଟ୍ରନ୍ ମୁଁ ଦେଖେଇଦେଲି। ଆଉ ଯୋଜ୍ୟତା 4 ମାନେ ବନ୍ଧ, ସହସଂଯୋଜ୍ୟ ବନ୍ଧ ମଧ୍ୟ ସେଇ 4ଟି ଗଠନ କରିବ। ଆଉ ଏଠି ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଯେତିକି, ଯୋଜ୍ୟତା ସେତିକି, ତେଣୁ ଏଠି ଯୋଜ୍ୟତାର କାରଣ ବୁଝିବା କିଛି ଆବଶ୍ୟକ ନାହିଁ। ଏବେ ଆସ ନାଇଟ୍ରୋଜେନ୍ ପାଖକୁ ଯିବା। ନାଇଟ୍ରୋଜେନ୍ ଦେଖ, ନାଇଟ୍ରୋଜେନ୍ର ପ୍ରତୀକ ଏନ୍ ଏବଂ ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ, ଯେଉଁ ପରମାଣୁ କ୍ରମାଙ୍କ ହେଉଛି 7। 7 ହେଲେ ତୁମର ଆସିଯିବ କ'ଣ ନା 2 5 ଇଲେକ୍ଟ୍ରନ୍ ସଂରଚନା। ସଂଯୋଜକ ଇଲେକ୍ଟ୍ରନ୍ କେତେଟା ରହିଲା? 5ଟା ରହିଲା। ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍ ଅଛି। ଯୋଜ୍ୟତା କେତେ ହେବ ନା ଏଇଠି କଥା ଅଲଗା ଆସିବ। 5 ଅଛି ମାନେ ଯୋଜ୍ୟତା 5 ହେବ ନାହିଁ, ମନେ ରଖ। ଏଠି କ'ଣ କାରଣଟା ମୁଁ କହିଦେଉଛି ନା 8ରୁ ଅଷ୍ଟକ ଯେଉଁ ହେବା ପାଇଁ, ଅଷ୍ଟକ ଧାରଣ କରିବା ପାଇଁ 8 ହୁଏ, ତ 8ରୁ 5 ମାଇନସ୍ କଲେ 3, ତ ଯୋଜ୍ୟତା ହେବ 3। ତ ବର୍ତ୍ତମାନ ନାଇଟ୍ରୋଜେନର ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ଦେଖେଇବି, ସଂରଚନା ଚିତ୍ର ଦେଖେଇବି କେମିତି ନା ଧ୍ୟାନ ଦିଅ, ଏ ଯୋଜ୍ୟତାକୁ ଖାଲି ଦେଖାଯିବନି, ଯେଉଁ ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ୍ ଅଛି ସେତିକିଟାକୁ ଦେଖିବା ପାଇଁ ପଡ଼ିବ, ଅର୍ଥାତ୍ 5ଟା ଇଲେକ୍ଟ୍ରନ୍ ଦେଖିବା ପାଇଁ ପଡ଼ିବ। 1, 2, 3, 4, 5, 5ଟା ଇଲେକ୍ଟ୍ରନ୍ ଦେଖେଇଦେଲି। ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ଚିତ୍ର, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ସେତିକିଟା ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଦେଖିବା ପାଇଁ ପଡ଼ିବ। ଏବେ ସହସଂଯୋଜକ ବନ୍ଧ ସଂଖ୍ୟା କେତେ ଆସିବ ନା ଯୋଜ୍ୟତା ଯେତିକି ସେତିକି ଆସିବ। ଯୋଜ୍ୟତା 3, ତ ବନ୍ଧ ସଂଖ୍ୟା ଆସିଯିବ 3। ଏବେ ଦେଖ, ଅକ୍ସିଜେନ୍ କଥା ମୁଁ କହୁଛି। ଅକ୍ସିଜେନ୍ ଯାହାର ପ୍ରତୀକ ହେଉଛି ଓ, ଅକ୍ସିଜେନର ପ୍ରତୀକ ଓ। ଆଉ ୟାର ହେଉଛି 8, କ'ଣ ପରମାଣୁ କ୍ରମାଙ୍କ 8। ତେଣୁ ଇଲେକ୍ଟ୍ରନ୍ ସଂରଚନା ଆସିବ 2 6। ତ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 6, ବାହ୍ୟତମ କକ୍ଷରେ 6ଟା ରହିଛି। ଯୋଜ୍ୟତା କେତେ ହେବ ନା ଏଠି 8ରୁ ମାଇନସ୍ କରାଯିବ। 8 ମାଇନସ୍ 6 କେତେ ନା 2। ତ ଯୋଜ୍ୟତା ହେଲା 2। ଏବେ ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ଚିତ୍ର। ଅକ୍ସିଜେନର ବାହ୍ୟତମ କକ୍ଷରେ 6ଟା ରହିଛି, 6ଟା ଇଲେକ୍ଟ୍ରନ୍ ଦେଖିବି, 1, 2, 3, 4, 5, 6। ଠିକ୍ ଅଛି। ଆଉ ବନ୍ଧ ଗଠନ କରିବ କେତେଟା ନା ଯୋଜ୍ୟତା ଯେତିକି ସେତିକି ବନ୍ଧ ଗଠନ କରିବ, 2ଟି ବନ୍ଧ ଗଠନ କରିବ। ଦେଖ, ବର୍ତ୍ତମାନ ଚାରୋଟି ମୌଳିକ କଥା ଗଲା, ଆଉ ତିନିଟି ମୌଳିକ ସମ୍ବନ୍ଧରେ କହିବି। ଦେଖ, ଏଇ ଯେଉଁ ଟୋଟାଲ 7ଟା ମୌଳିକର ବିଷୟରେ କାହିଁକି ମୁଁ କହୁଛି ନା ଏଇଗୁଡ଼ିକ ଏଇ ଚାପ୍ଟରରେ ସହସଂଯୋଜ୍ୟ ବନ୍ଧ ସମ୍ବନ୍ଧରେ ଏଇଗୁଡ଼ିକ କଥା ହିଁ ଆସିବ। ତ ଆହୁରି ବି ମୌଳିକ ରହିଛି, ଯେଉଁଗୁଡ଼ିକ ବିଷୟରେ ଆମେ ଧାତୁ ଅଧାତୁ ଚାପ୍ଟରରେ ଡିସ୍କସନ୍ କରିଥିଲେ। ଧାତୁ ଅଧାତୁ ଚାପ୍ଟରରେ ସେଗୁଡ଼ିକୁ ଶିଖିଛ, ସେମାନଙ୍କର ଏମିତି ଡିଟେଲ୍ସ କଥା ଆମେ ଜାଣିଥିଲେ ସେଠି। ତ ଏଠି କେବଳ ସହସଂଯୋଜ୍ୟ ଯୌଗିକ ଯେଉଁମାନେ ଗଠନ କରିବେ, କେବଳ ସେଇମାନଙ୍କ କଥା ମୁଁ ଏଠି, ସେଇମାନଙ୍କ ତଥ୍ୟ ମୁଁ ଏଠି ରଖୁଛି, ପୁଣି ଏଇ ଚାପ୍ଟରରେ ଯେଉଁଗୁଡ଼ିକ ଆସିବ। ଠିକ୍ ଅଛି। ଏବେ ଦେଖ ଫ୍ଲୋରିନ୍। ଫ୍ଲୋରିନ୍ ଏହାର ପ୍ରତୀକ ହେଉଛି ଏଫ୍। ଆଉ ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 9। ତ ଏହାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ ନା 2 7, 2 7, 2 7। ଠିକ୍ ଅଛି। ତେବେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଆସିବ? 7। ବାହ୍ୟତମ କକ୍ଷରେ 7ଟା ଅଛି। ଯୋଜ୍ୟତା ହେବ କେତେ ନା ଏଠି ଯୋଜ୍ୟତା ଡାଇରେକ୍ଟ ହେବ ନାହିଁ, ଯେହେତୁ 4ରୁ ଅଧିକ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ଅଛନ୍ତି, ତ ଏଠି 8 ମାଇନସ୍ 7 କରିବା ପାଇଁ ପଡ଼ିବ। 8 ମାଇନସ୍ 7 କେତେ ହେଉଛି? 1 ହେଉଛି। ତ ଏହାର ଯୋଜ୍ୟତା ହେଲା 1। ଆଚ୍ଛା, ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଏଇଠୁ କରିବା। 7ଟା ଇଲେକ୍ଟ୍ରନ୍ ଦେଖିବା ଫ୍ଲୋରିନ୍ର ବାହ୍ୟତମ କକ୍ଷରେ, 1, 2, 3, 4, 5, 6, 7। ଠିକ୍ ଅଛି, ହେଇଗଲା ଚିତ୍ର। ଏବେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ ଆସିବ ନା ଯୋଜ୍ୟତା ଯେତିକି ସେତିକି ଆସିବ। ଯୋଜ୍ୟତା 1 ଅଛି, ତ ସହସଂଯୋଜ୍ୟ ବନ୍ଧ ସଂଖ୍ୟା 1। ତାପରେ ଆସ ସଲଫର। ସଲଫରର ପ୍ରତୀକ ହେଲା ଏସ୍। ଏହାର ପରମାଣୁ କ୍ରମାଙ୍କ 16। ହେଲେ ଏହାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ ନା ପ୍ରଥମ କକ୍ଷରେ 2ଟି, ତାପରେ 8ଟି, 8 2 10 ହେଇଗଲା, ଆଉ ରହିଲା 6ଟି। ତ ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ରହିଲା। ଠିକ୍ ଅଛି। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 6, 6 ଅଛି, 6। ଯୋଜ୍ୟତା 6 ଅଛି, 4ରୁ ଅଧିକ ଅଛି, ତେଣୁ 8ରୁ ମାଇନସ୍ କରିବା ପାଇଁ ପଡ଼ିବ। 8 ମାଇନସ୍ 6 କେତେ ନା 2, ଯୋଜ୍ୟତା 2। ଏବେ ସଂଯୋଜକ ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଏସ୍, ବାହ୍ୟତମ କକ୍ଷରେ କେତେ ଅଛି? 6ଟା। 6ଟା ଦେଖିବା ପାଇଁ ପଡ଼ିବ, 1, 2, 3, 4, 5, 6। ଠିକ୍ ଅଛି। ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ ନା ଯୋଜ୍ୟତା ଯେତିକି ସେତିକି ହେବ। ଯୋଜ୍ୟତା 2 ଅଛି, ସହସଂଯୋଜ୍ୟ ବନ୍ଧ ସଂଖ୍ୟା 2। ଠିକ୍ ଅଛି। ଏବେ ଦେଖ କ୍ଲୋରିନ୍। କ୍ଲୋରିନ୍ର ପ୍ରତୀକ ହେଲା Cl। ବର୍ତ୍ତମାନ କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ ନା 17। ତ ଏହାର ଇଲେକ୍ଟ୍ରନ୍ ସଂରଚନା ଆସିବ 2 8 7, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 7। ଯୋଜ୍ୟତା କେତେ ହେବ? 7, ମାନେ 4ରୁ ଅଧିକ ଅଛି, ତ 8 minus 7 is equal to 1। ବର୍ତ୍ତମାନ ଯୋଜ୍ୟତା ଆସିଗଲା 1। ଏବେ ବାହ୍ୟତମ କକ୍ଷର ଯେଉଁ ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଦେଖିବା। କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟା ଅଛି, 7ଟା ଇଲେକ୍ଟ୍ରନ୍ ଦେଖିବା, 1, 2, 3, 4, 5, 6, 7 ଗଲା। ତାପରେ ବନ୍ଧ କେତେଟା ଗଠନ କରିବ? ଯୋଜ୍ୟତା ଯେତିକି, ଯୋଜ୍ୟତା 1 ଅଛି, ବନ୍ଧ ସଂଖ୍ୟା ହେଇଗଲା 1। ଠିକ୍ ଅଛି। ଏବେ ଦେଖିବା ସହସଂଯୋଜ୍ୟ ବନ୍ଧର ପ୍ରକାର ଭେଦ। ଦେଖ, ସହସଂଯୋଜ୍ୟ ବନ୍ଧ ମନେ ରଖିବ ତିନି ପ୍ରକାରର। ତିନି ପ୍ରକାରର କ'ଣ କ'ଣ? ତିନି ପ୍ରକାରର ନା ଏକରେ ହେଲା ଏକ ବନ୍ଧ, ଦୁଇରେ ହେଉଛି ଦୁଇ ବନ୍ଧ ବା ଦ୍ୱିବନ୍ଧ, ଏବଂ ତିନିରେ ହେଉଛି ତ୍ରିବନ୍ଧ। ତ୍ରିବନ୍ଧ, ଏକ ବନ୍ଧ, ଦ୍ୱିବନ୍ଧ, ତ୍ରିବନ୍ଧ, ଏମିତି ତିନି ପ୍ରକାରର ସହସଂଯୋଜ୍ୟ ବନ୍ଧ ରହିଛି। ଦେଖ, ଏକ ବନ୍ଧ କାହାକୁ କହିବା? ପୁରା ସିମ୍ପଲ ଜିନିଷ, ଆରାମସେ ମନେ ରହିଯିବ ଯେ ପ୍ରତ୍ୟେକ ପରମାଣୁ ଯଦି ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ସହଭାଜନ କରିଥାନ୍ତି ପରସ୍ପର ମଧ୍ୟରେ, ତେବେ ସେ ପ୍ରକାର ସହସଂଯୋଜ୍ୟ ବନ୍ଧକୁ କୁହାଯାଏ ଏକ ବନ୍ଧ। ଆଉ ଥରେ ଶୁଣିଦିଅ, ଲେଖିନିଅ, ଖାତା ପେନ୍ ଧରିକି ବସିବ। ମୁଁ କହିଥିଲି ଯେ ପ୍ରତ୍ୟେକ ପରମାଣୁ ଯଦି ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ସହଭାଜନ କରି ପରସ୍ପର ମଧ୍ୟରେ କରିଥାନ୍ତି, ତାହେଲେ ସେଇ ସହସଂଯୋଜ୍ୟ ବନ୍ଧକୁ ଏକ ବନ୍ଧ କୁହାଯିବ। ଆଚ୍ଛା, ସହଭାଜନ ବା ସେୟାରିଂ ଯେଉଁଟାକୁ କହୁଛନ୍ତି। ଦେଖ, ଏହାର ଏକ୍ଜାମ୍ପଲ୍ ଯଦି ଦେଖିବା, ଏକ୍ଜାମ୍ପଲ୍ ହେଉଛି ହାଇଡ୍ରୋଜେନ୍ ଅଣୁ H2। H2ରେ କ'ଣ ହୁଏ? ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ ଏମିତି ଏକ ବନ୍ଧ ଥାଏ। ଦେଖ, କେମିତି ସହଭାଜନ କରିଥାନ୍ତି ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍, ଇଏ ସବୁ ଉପରେ ଡିଟେଲ୍ସ ମୁଁ କହିବି କେତେବେଳେ ନା ଯେତେବେଳେ ହାଇଡ୍ରୋଜେନ୍ ଅଣୁର ଗଠନ ବିଷୟରେ ଆମେ ବୁଝିବା, ପୁରା ଚିତ୍ର ସହିତ ପୁରା ଡିଟେଲ୍ସ କହିବି। ତ ବର୍ତ୍ତମାନ ଖାଲି ଆମେ ବୁଝିବା କାହାକୁ କୁହାଯାଏ। ଏବେ ଦେଖ, ଦ୍ୱିବନ୍ଧ କାହା କହିବା ନା ପ୍ରତ୍ୟେକ ପରମାଣୁ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ପରସ୍ପର ସହିତ ସହଭାଜନ କଲେ ଯେଉଁ ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହୁଏ, ତାହାକୁ ଦ୍ୱିବନ୍ଧ କୁହାଯାଏ। ଏହାର ଏକ୍ଜାମ୍ପଲ୍ ଯଦି ଦେଖିବା ଆମେ, ଅଣୁର ଏକ୍ଜାମ୍ପଲରେ ପାଇବା। ଅକ୍ସିଜେନ୍ ଅଣୁ O2, ଏଥିରେ ଅକ୍ସିଜେନ୍ ସହିତ ଆଉ ଗୋଟେ ଅକ୍ସିଜେନ୍ ପରମାଣୁର ଦ୍ୱିବନ୍ଧ ଥାଏ। ଦ୍ୱିବନ୍ଧ କେମିତି? ଦୁଇଟା ଗାର ଦ୍ୱାରା ସୂଚାଯାଏ। ଏକ ବନ୍ଧକୁ ଗୋଟିଏ ଗାର ଦ୍ୱାରା ସୂଚାଯାଏ। ଏବେ ଦେଖ, ତ୍ରିବନ୍ଧ କାହାକୁ କହିବା ନା ପ୍ରତ୍ୟେକ ପରମାଣୁ ପରସ୍ପର ସହିତ ତିନୋଟି ଲେଖାଏଁ ଇଲେକ୍ଟ୍ରନର ସହଭାଜନ କରିବା ଦ୍ୱାରା ଯେଉଁ ସହସଂଯୋଜ୍ୟ ବନ୍ଧ ଗଠିତ ହୁଏ, ତାହାକୁ ତ୍ରିବନ୍ଧ କୁହାଯାଏ। ଏହାର ଏକ୍ଜାମ୍ପଲ ଯଦି ଦେଖିବା, ନାଇଟ୍ରୋଜେନ୍ ଅଣୁ N2, ଏଠି ନାଇଟ୍ରୋଜେନର ଗୋଟିଏ ପରମାଣୁ ସହିତ ଆଉ ଗୋଟିଏ ନାଇଟ୍ରୋଜେନର ପରମାଣୁ ମଧ୍ୟରେ ତ୍ରିବନ୍ଧ ଥାଏ। ଦେଖ, ଏଇ ଯେଉଁ ବନ୍ଧ, ମନେ ରଖିବ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଗୋଟିଏ ବନ୍ଧ is equal to ଦୁଇଟି ଇଲେକ୍ଟ୍ରନ୍। କେତେଟା ଇଲେକ୍ଟ୍ରନ୍? ଦୁଇଟି ଇଲେକ୍ଟ୍ରନ୍। ଗୋଟିଏ ବନ୍ଧ ଦୁଇଟି ଇଲେକ୍ଟ୍ରନ୍ ଦ୍ୱାରା ହିଁ ସୃଷ୍ଟି ହୁଏ। ଇଲେକ୍ଟ୍ରନ୍, ସରି, ଇଲେକ୍ଟ୍ରନ୍ ଦ୍ୱାରା ସୃଷ୍ଟି ହୁଏ। ଗୋଟିଏ ବନ୍ଧ ଦୁଇଟି ଇଲେକ୍ଟ୍ରନ୍ ଦ୍ୱାରା ସୃଷ୍ଟି ହୁଏ। ତା ମାନେ ଗୋଟିଏ ବନ୍ଧ ଯେଉଁ ଏଇଟା ରହିଲା ବନ୍ଧ, ୟାକୁ ଆମେ ଏମିତି ରିପ୍ରେଜେଣ୍ଟ କରିପାରିବା, ଦୁଇଟା ଇଲେକ୍ଟ୍ରନ୍, ବା ଏମିତି ବି କହିପାରିବା ଗୋଟିଏ ଡଟ୍ ବାଲା ଇଲେକ୍ଟ୍ରନ୍, ଗୋଟେ କ୍ରସ୍ ବାଲା ଇଲେକ୍ଟ୍ରନ୍, ବା ଏମିତି ବି କହିପାରିବା ଦୁଇଟା କ୍ରସ୍ କ୍ରସ୍ ଇଲେକ୍ଟ୍ରନ୍। ଠିକ୍ ଅଛି? ତ ଦୁଇଟା ଇଲେକ୍ଟ୍ରନ୍ରୁ ଗୋଟିଏ ବନ୍ଧ, ସହସଂଯୋଜ୍ୟ ବନ୍ଧ ସୃଷ୍ଟି ହୁଏ। ଠିକ୍ ଅଛି? ଦେଖ, ନେକ୍ସଟ ଭିଡ଼ିଓ ପୁରା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଏଇ ଯେଉଁ ଅଣୁଗୁଡ଼ିକର ଗଠନ, ହାଇଡ୍ରୋଜେନ୍ ଅଣୁର ଗଠନ, ଅକ୍ସିଜେନ୍ ଅଣୁର ଗଠନ, ନାଇଟ୍ରୋଜେନ୍ ଅଣୁର ଗଠନ, କ୍ଲୋରିନ୍ ଅଣୁର ଗଠନ, ମିଥେନ୍ ଅଣୁର ଗଠନ, ଏମୋନିଆ ଅଣୁର ଗଠନ, କାର୍ବନ୍ ଡାଇଅକ୍ସାଇଡ୍ ଅଣୁର ଗଠନ ଏବଂ S8 ମାନେ ସଲଫରର ଯେଉଁ ଆଠଟା ପରମାଣୁକୁ ନେଇକି ସଲଫର ଅଣୁ ଗଠିତ ହୁଏ, ସେ ଉପରେ ମଧ୍ୟ ଡିସ୍କସନ୍ କରିବି ଏଇସବୁ ଉପରେ। ତ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ବିଲକୁଲ ବି ଭୁଲିବ ନାହିଁ।